ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଯେଉଁ ନେତା ରହିଥାନ୍ତି, ମନ୍ତ୍ରୀ ରହିଥାନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ଯଦି ବିଜୟୀ ହେବୁ କି ଆପଣମାନେ ଯଦି ଆମକୁ ବିଜୟ କରିବେ, ଆମେ ନିଶ୍ଚିତ ଆପଣଙ୍କର ଯାହା ଦାବି ରହିଛି ତାକୁ ପୂରଣ କରିବୁ। ପ୍ରାୟତଃ କିଛିଟା ଦାବି ପୂରଣ ହୁଏ, ପ୍ରାୟତଃ କିଛିଟା ହୁଏନି। କିନ୍ତୁ ଜନପ୍ରତିନିଧିମାନେ ଯେତେବେଳେ ଭୋଟ ଦେଇକିରି ସରକାର ଗଢ଼ନ୍ତି, ସେ ସରକାରକୁ ସେ ସବୁବେଳେ ସେ ଚିନ୍ତାରେ ରୁହନ୍ତି ଯେ ସରକାର ଆମ ପାଇଁ କରିବେ କ'ଣ। ବର୍ତ୍ତମାନ ଆମେ ସେଇ ସରକାରଙ୍କ ପାଖକୁ ଜବାବ ମାଗିବୁ। ଆମେ ବିଷୟ ରଖିଛୁ, ସରକାର ତୁମେ ଜବାବ ଦିଅ। ଯେଉଁ ଜବାବ ଦିଅ ରହିଛୁ, ଆମେ ବିଷୟ ରହିଛି, ସେ ବିଷୟରେ ଜାଣିବା। ଆମେ ଆଜି ସରକାରଙ୍କୁ ଜବାବ ମାଗିବୁ ବିଭିନ୍ନ ଦାବି ନେଇକିରି, ବିଭିନ୍ନ ସମସ୍ୟା ନେଇକିରି, କେଉଁଭଳି ଭାବେ ସରକାର ୟାର କ'ଣ ସମାଧାନ କରିଛନ୍ତି। ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାର ଶାସନ କରୁଥିଲେ ମଧ୍ୟ ତାହା କୌଣସି ଏଇ ଯେଉଁ ଆମେ ପ୍ରସଙ୍ଗ ରଖିଛୁ, ଯେଉଁ ପ୍ରସଙ୍ଗ ରହିଛି, ତା ଭିତରେ କିଛିଟା ସମସ୍ୟା ରହିଛି, ତାହା ସରକାର ସମାଧାନ କରିପାରିନାହାନ୍ତି। ପ୍ରଥମେ ଜାଣିବା ଚାଷୀ ସମସ୍ୟା। ଅନେକ ସମୟରେ ଚାଷୀମାନେ ରାଜରାସ୍ତାକୁ ଆସୁଛନ୍ତି, ଅନେକ ଦାବି ରହିଛି ତାକୁ ପୂରଣ କରିବା ପାଇଁ, କିନ୍ତୁ ସରକାର ନା ତାଙ୍କର ଦାବି ଶୁଣନ୍ତି ନା ଚାଷୀମାନଙ୍କ ପାଇଁ କିଛି ପ୍ରୋତ୍ସାହନ ରହିଥାଏ। କେତେବେଳେ ବର୍ଷା ହୁଏ, କେତେବେଳେ ବର୍ଷା ନ ହେବାରୁ ମରୁଡ଼ି ମଧ୍ୟ ସୃଷ୍ଟି ହୁଏ, ଯାହାଫଳରେ ଚାଷୀ ଏବଂ ଚାଷ ନଷ୍ଟ ହୁଏ। କେତେବେଳେ ଚାଷୀମାନଙ୍କ ପାଇଁ ସରକାର କିଛି ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ କେତେବେଳେ ତାକୁ ଭୁଲି ଯାଆନ୍ତି। ବର୍ତ୍ତମାନ ଅନେକ ସମୟରେ ଚାଷୀମାନଙ୍କ ବହୁତ ଅସୁବିଧା ରହିଛି। କେତେବେଳେ ଋଣ ପାଇଁ ଚାଷ ବିଷ ପିଇଦିଏ ତ ଚାଷୀ, କେତେବେଳେ ଋଣ ନ ଦେଇପାରି ଚାଷ କରିକି ଥିବେ, ଚାଷରେ ଯେଉଁ କ୍ଷତି ହୁଏ ତାକୁ ସହି ନପାରି ଚାଷୀ ଆତ୍ମହତ୍ୟା କରେ। ଆମେ ସରକାରକୁ ଜବାବ ମାଗୁଛୁ, ସରକାର ତୁମେ ଚାଷୀମାନଙ୍କ ପାଇଁ କ'ଣ କରିଛ ତାହାର ଜବାବ ଦିଅ। ଚାଷୀ ସମସ୍ୟା ପରେ ଆମେ ଦ୍ୱିତୀୟ ରଖିଛୁ ଦାବି ଏବଂ ଦ୍ୱିତୀୟ ସମସ୍ୟା ରହିଛି ଆମର ବେକାରୀ ସମସ୍ୟା। କର୍ମ ଅଭାବରୁ ବେକାରୀ ସମସ୍ୟା ସୃଷ୍ଟି ହୋଇଛି। ସରକାର ଏ ବେକାରୀ ସମସ୍ୟା ପ୍ରତି କେତେ ଦୃଷ୍ଟି ଦେଇଛନ୍ତି? ଯେତେବେଳେ ଓଡ଼ିଶାରୁ ଜଣେ ଯାଇ ସୁରତରେ କାମ କରୁଛି, ତା ଓଡ଼ିଶାରେ ତାକୁ ଚାକିରି ମିଳିପାରୁନାହିଁ। କାହିଁକି ଚାକିରି ମିଳିପାରୁନି? ସରକାର ଏଥିପ୍ରତି କାହିଁକି ଦୃଷ୍ଟି ନେଉନାହାନ୍ତି? ଏଥିପାଇଁ ଜବାବ ମାଗିବୁ। ଏବଂ ଏ ପର୍ଯ୍ୟନ୍ତ ନିଯୁକ୍ତି କ୍ଷେତ୍ରରେ ସରକାର ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ମଧ୍ୟ ନେଇନାହାନ୍ତି, ଯାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ଯଦି ସରକାର ଜବାବ ଦିଅନ୍ତୁ, ଏ ନିଯୁକ୍ତି କ୍ଷେତ୍ର ପ୍ରତି କ'ଣ କରିଛନ୍ତି? ବର୍ତ୍ତମାନ ସୁଦ୍ଧା ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରୁଥିଲେ ମଧ୍ୟ କାହିଁକି ନିଯୁକ୍ତି କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଉନାହାନ୍ତି? ବେକାରୀ ସମସ୍ୟା ପରେ ଆମେ ତୃତୀୟ ରଖିଛୁ ଶିକ୍ଷା ବ୍ୟବସ୍ଥା। ଶିକ୍ଷା କ୍ଷେତ୍ରରେ ସରକାର ସେମିତି କିଛି କାର୍ଯ୍ୟ କରିନାହାନ୍ତି କି ସେମିତି କିଛି ପଦକ୍ଷେପ ନେଇନାହାନ୍ତି। ଏବେ ବି ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ବେଳେବେଳେ ଶିକ୍ଷକ ବି ରାଜରାସ୍ତାରେ ଶୋଉଛନ୍ତି। କିନ୍ତୁ ଏ ସରକାର କହିବେ କି, ଯେଉଁଭଳି ଭାବେ ସରକାର ନାରା ଦେଉଛନ୍ତି ଯେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ସହିତ ସରକାର ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିଲେ ମଧ୍ୟ ଏ ଶିକ୍ଷା କ୍ଷେତ୍ର ପ୍ରତି କ'ଣ କରିଛନ୍ତି? କେଉଁଠି ଶିକ୍ଷକ ନାହାନ୍ତି, କେଉଁଠି ପିଲାମାନେ ପାଠ ପଢ଼ୁନାହାନ୍ତି, କେଉଁଠି ଶିକ୍ଷକ ରାଜରାସ୍ତାରେ ଶୋଉଛନ୍ତି। କ'ଣ ପାଇଁ? ଏଥିପାଇଁ ମଧ୍ୟ ଆମେ ଜବାବ ମାଗୁଛୁ। ସରକାର ଜବାବ ଦିଅନ୍ତୁ, ଏ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଏ ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି? ଶିକ୍ଷା ପରେ ଆମେ ରଖିଛୁ ସ୍ୱାସ୍ଥ୍ୟ ସମସ୍ୟା। ଯଦି ଆମେ ଦେଖିବା, ବିଭିନ୍ନ ମେଡ଼ିକାଲରେ ଏବେ ବି ଡାକ୍ତରୀ ଯେଉଁ ପଦବୀ ରହିଛି ସେ ଖାଲି ପଡ଼ିଛି ଏବଂ ଫାର୍ମାସିଷ୍ଟ ମଧ୍ୟ ଅନେକ ମେଡ଼ିକାଲରେ ନାହାନ୍ତି। ସରକାର କହିବେ କି, ଯେଉଁଭଳି ଭାବେ ଡାକ୍ତରୀ କ'ଣ ପାଇଁ ନିଯୁକ୍ତି କରାଯାଉନି ବିଭିନ୍ନ ଡାକ୍ତରଖାନାରେ? କିନ୍ତୁ ଆମେ ଦେଖିବାକୁ ଚାହୁଁଛୁ ବିଭିନ୍ନ ନୂତନ ମେଡ଼ିକାଲ ହେଉଛି। ସରକାର ନୂତନ ମେଡ଼ିକାଲ କରି ବାହାବା ନେଉଛନ୍ତି, କିନ୍ତୁ ଗୋଟେ ନିଯୁକ୍ତି କରିପାରୁନାହାନ୍ତି ଗୋଟେ ଡାକ୍ତର, କେଉଁଠି ଫାର୍ମାସି ନାହାନ୍ତି। ଆମେ ଏଇ ଯେଉଁ ଚାରିଟି ପ୍ରସଙ୍ଗ ରଖିଲୁ, ଚାଷୀ ଏବଂ ବେକାରୀ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ସରକାର ଏଇ ଚାରିଟି ମୁଖ୍ୟ ପ୍ରସଙ୍ଗରେ, ଏଇ ଚାରିଟି ମୁଖ୍ୟ ଦାବି ଯେଉଁ ରହିଛି, ସରକାର ଏଇ ଚାରିଟି ଦାବିର ଜବାବ ଦିଅନ୍ତୁ। ଏଥିପ୍ରତି ବର୍ତ୍ତମାନ ସରକାର ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରି କରିଛନ୍ତି କ'ଣ? କେତେ ସୁଧାରିଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବେକାରୀ ଏବଂ ଚାଷୀମାନଙ୍କର ସମସ୍ୟା? ଏଇ ଯେଉଁ ଚାରିଟି ସମସ୍ୟା କେତେ ପରିମାଣରେ ସରକାର ଏଥିପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ କେତେ ପରିବର୍ତ୍ତନ କରିଛନ୍ତି? ଏଥିପାଇଁ ଆମେ ଜବାବ ମାଗୁଛୁ। ସରକାର ଏହାକୁ ଜବାବ ଦିଅନ୍ତୁ। ଜଗତସିଂହପୁରରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।